ଗାଡ଼ିରୁ ଅଟୋରୁ ଓହ୍ଲେଇଲୁ, ସେଠୁ ମନ୍ଦିର କେତେ ଦେଖାଯାଉଥିଲା। ଆଉ ଏବେ ଯେବେ ପାଖକୁ, ଠାକୁରଙ୍କ ପାଖକୁ ପାଖକୁ ଯାଉଛୁ, ମନ୍ଦିର ସେଇଟା ମାନେ କମି କମି ଆଉ ଦେଖାଯାଉନାହାନ୍ତି ମନ୍ଦିର।
କ'ଣ ହେଇଛି ଗୋଟେ ବାଟରେ? ଏପଟେ ଯୋଉ ଖାଲି ବାଲି ଟ୍ରକ୍ ଯିବା ଆସିବା କରୁଛି, ସେଇଥିପାଇଁ କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଛି କି ବାଡ଼ିଆ ବାଡ଼ି କ'ଣ ହେଇଛନ୍ତି। ତ ବର୍ତ୍ତମାନ ଦର୍ଶନ ସାରିକି ଫେରିଲୁ, ମାନେ ପୁରା ଫେଣ ବାହାରି ପଡ଼ିଲାଣି, ବାମ୍ଫ ଯୋଉ ବାମ୍ଫ ଲୋ ବୋପା ମା! ମୁଁ ତ ମାନେ ଖାଲି ମହାପ୍ରଭୁ ମହାପ୍ରଭୁ ଡାକି ଡାକି ସେ ଜାଗାରେ ପୁଣି ମୁଁ ଝିଅକୁ କାନ୍ଧେଇକି ଧରିକି ବୁଲି ବୁଲି। ଆଉ ବୋପା ମା, ଆଜି ଏମିତିଆ ଗହଳି, ଆଜି ଗୋଟେ ଭାରି ଅସୁବିଧା। ନାଣ୍ଡି ଦେଖ ଦେଖ ଦେଖ, ଚନ୍ଦୁ ହେଇକି ବସିଛି।
ମାନୁ।
ହଁ। ତ ଫାଇନାଲି ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ମାନେ ଏଠି ସେଇଟା ପାର୍କିଂ ଜାଗାଟା କାମ ଚାଲିଛି। ବାଲି ସେମିତି ହବ, ସମୁଦ୍ର କୂଳ ବାଲି ନଥାନ୍ତା ଆଉ କ'ଣ ରହିବ? Hello friends, welcome back to our channel. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଖୁବ୍ ବଢ଼ିଆ ବିନ୍ଦାସରେ ଅଛୁ। ଆଉ ଆଜି ଏତେ ଦିନ ପରେ, ମାନେ ବହୁତ ଥର ଚେଷ୍ଟା କଲୁଣି, ଯେଉଁଟା କୁହନ୍ତି ଜଗାର ଡୋରି ନ ଲାଗିଲେ ଯାଇପାରିବନି ବୋଲି, ତ ଆଜି ଫାଇନାଲି ଜଗାର ଡୋରି ଲାଗିଛି। ସମସ୍ତେ ଆମେ ବାହାରିଛୁ, ବର୍ତ୍ତମାନ ପୁରୀ ଯିବୁ। ୟାଙ୍କର ପେଣ୍ଟିଂ ସରିନି। ତମର ସରିବ ଏ ବର୍ଷ ନା ନାଇଁ?
ସମସ୍ତଙ୍କଠୁ ଲାଷ୍ଟରେ ମୁଁ ବୋଧେ ମେକଅପ୍।
ମେକଅପ୍ ଜଲ୍ଦି ହେଲାନି।
ନାଣ୍ଡି ଗାଧେଇ ନଥିଲି।
ନାଣ୍ଡିଟା ମୋ ଟୋନ୍ଟା ବସିଯାଇଛି, ଥଣ୍ଡା ଟିକେ ହେଇଛି ତ ବସିଯାଇଛି। ଆଉ ବାହାର ଯିବା। ଜଗଲି, ଚଲ ଚଲ, ଗାଡ଼ି କାଢ଼ିବା, ଚଲ ଚାଲ। ଯିବନି କି? ଓ ନାଣ୍ଡି, ନାଣ୍ଡି ସିଂ ମୋବାଇଲ ଭିତରେ ପଶି ଯାଇଛି ସେ। ବାହାର, ଚାଲ ଚାଲ। ଏ ଖାଇଲାନି, ବିସ୍କୁଟ ଖାଇଲାନି। ଚାଲ ଚାଲ, ଆସ ଆସ, ଗାଡ଼ି କାଢ଼ିବା ବା, ଚାଲ। ଗୋଟେ ଓଢ଼ଣୀ କାଇଁ ପକଉନୁ? ଗୋଟେ ହଳଦିଆ ଡ୍ରେସଟା, ଗୋଟେ ଲମ୍ବା କୁର୍ତ୍ତି, ମାନେ ସେ ତଳୁ ଗୋଡ଼ଠୁ ଆହୁରି 6 ହାତ ଲମ୍ବା। କ'ଣ ଦେଖାଯାଉଛି ସେ? ଏତେ ଲମ୍ବା କଣ ପାଇଁ କରୁଛୁ ଏଟା? ଏଟା କାଟି ଦେଇଥିଲେ ନା ଲମ୍ବାଟା କ'ଣ ସେ ଯାହା ଦେଇଛି ଟିକେ କାଟି ଦେଇଥାନ୍ତୁ। ହଁ, କାହିଁକି? ଚଲ। ଗାଡ଼ି ଧୁଆ ହେଇନି ଯେ ଯାହା ଅବସ୍ଥା ହେଲାଣି।
ଚାଲୁନୁ ମାରିଦବା।
ଏଇନା କୋଉଠି ମାରିବା? ଏପଟେ ତ ଆମେ ପଳେଇବା ଆଉ।
ଆରେ ଦାଦା ଘର ଢାବାଠି ମାରିଦବା।
ସେଠି ଟାଇମ୍ ଲାଗିବ, ଅଲରେଡ଼ି ଲେଟ୍ ହେଇଗଲେଣି।
ଖାଲି ପାଣି ମାରିଦବା।
ପ୍ରେସର ଅଛି ତ, ସେଇଟା ଖାଲି ଦେଖୁଛି। ଅଛି ତ ଆଉ ଚାରିଟା ଯାକ। ହଁ, ଚାଲ, ଆସିଲେ ନହେଲେ ସର୍ଭିସିଂ ହବ ଆଉ ଥରେ। ଆଉ ତ ଥଣ୍ଡା ବର୍ତ୍ତମାନ ମତେ, ନାଣ୍ଡିକି, ଆମ ମ୍ୟାଡ଼ାମକୁ, ସମସ୍ତଙ୍କୁ ଥଣ୍ଡା। ନାଣ୍ଡିକି ଥଣ୍ଡା କାଶ ଦିଟା ଯାକ ହେଇଯାଇଛି। ହେ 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 ହେ, ଗାଗୁଲି ଟିକେ ହାଇ କରିଦେଲୁ।
ହାଇ କରିଦିଅ।
ଟିକେ ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ, ଗୋଟେ ଗେଲ କରିଦେଲୁ, ଟିକେ ଗେଲ କରିଦେ ଗୋଟେ। ଇଏ କି ଗେଲ! ଆରେ ତାକୁ ଜ୍ୱର ଆସିଲା ଭଳିଆ ନା କ'ଣ? ସେ ଦେହଟା ଟିକେ ଉଷୁମ ଲାଗୁଛି। ନାଇଁ, ଠିକ ଅଛି, ଥଣ୍ଡା ହେଇଯାଇଛି ଆଉ।
ଖାଇଛି।
ପାଣି।
ମେଡିସିନ ଖାଇଛି।
ଆରେ ଆସ।
ଏଇ ମା, ଗୋବର କୁଦିଲୁ?
ନାଇଁ, ଗୋବର କୁଦିନି। ଗାଈ ଗୁଡାକ ସବୁ ଯାକ ସେ ଦୁଆର ମୁହଁରେ ଆସିକି ହଗୁଛନ୍ତି।
ବସ ପଡ।
ଆସ ଆସ।
ଅଛି ଆଡ଼ି ଆସୁନୁ, ମୁଁ ବସିନି।
ଆସ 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 ଆସ।
ପଛରେ ଅଛି।
କଣ ହେଲା? କଣ କହୁଛି ମା?
ଷଣ୍ଢ କଣ ଗାଡ଼ି?
କେତେବେଳେ?
ଏ ଦିନ।
କେମିତି ଗାଡି ଗ୍ୟାରେଜ ତ ଖୋଲା ରହୁନି, ଗାଡି କାଢିଲା ବେଳେ ଗାଡି ତ ଥିଲା।
ପଛପଟେ ହେଇଛି।
କଣ ହେଲା? ଜାଗା ହଉନି ତ ଆଗକୁ ପଳେଇବା ନହେଲେ।
ନାଇଁ, ସିଏ ବସିବ।
ମଝିରେ ବସିବ, ଗୋଡ ଥୋଇବ ଦି।
ହଁ।
ନହେଲେ ଆପଣ
ହଁ, କାନ୍ଦ ନା, ବସ ବସ ବସ।
ବସ।
ଓହୋ, ଟିକେ ସାଇଡ ହେଇଯା।
ମୁଁ
ହଁ, ହେଲା। ହଉ ଚାଲ ଯିବା।
ହଁ।
ଚାଲ ବାହାର।
ଏଇ ବା ଏତକ ଜାଗା।
ତ ବର୍ତ୍ତମାନ ରାମେଶ୍ୱର ଆସି ପହଞ୍ଚିଲୁ। ସକାଳୁ ଖିଆ ହେଇନଥିଲା, ଉଠିଲୁ ତ ସିଧା ବାହାରିଲି, ମାନେ ଗାଧା ଗାଧି କରିକି ବାହାରିଲୁ।
ଏବେ ଏଇଠି ଟିକେ ଜଳଖିଆ କରିବା। ଜଳଖିଆଟା ଏଇଠି ଖାଇଦେଇକି ଯିବା। ନାଣ୍ଡି ତଳକୁ ଓହ୍ଲଉନି, ଚପଲ ପିନ୍ଧିନି।
ଓହ୍ଲଉନି ବା ତମେ।
ଏଇ ନା, ସେମିତି ବାଟରେ ପୁରାନି, ସେ ଧୂଳି ଲାଗିଯିବ ତା ଦେହରେ। ସେଇଥିପାଇଁ ତତେ ରୋଗ ହଉଛି, ଥଣ୍ଡା, କାଶ, ଜ୍ୱର ସବୁବେଳେ।
କୁଆଡ଼େ ଗଲା ମାନେ ତଳକୁ ଜମା ଓହ୍ଲେଇବନି, ଖାଲି କାଖା କରିବ।
କାଖେଇ ବୁଲ। ବାବା କୁଆଡ଼େ ଗଲେ ସେ? ହଁ, ସେ କେବେଠୁ ହେଲାଣି। କୋଉଠି ସେ ନା ବାବି ନେଇକି ବାଡ଼େଇଛି ବୋଧେ, କିଏ ନେଇକି ଗୋଟେ ବାଡ଼େଇଛି ଏଇଟା। ସେ ଡ୍ରାଇଭର ଯୋଉ ନେଇଥିଲା, ସେ ବାଡ଼େଇଛି, ସେବେଠୁ ହେଲାଣି। ବାବା ATM ଯାଇଛନ୍ତି। ମୁଁ ଭାବିଲି ଖାଦ୍ୟ ସନ୍ଧାନରେ ଯାଇଛନ୍ତି ବୋଲି।
ଖାଦ୍ୟଟା ଏଇଠି ଅଛି।
ଖାଦ୍ୟଟା ତ ଏଇଠି। ହଉ ଚାଲ। ହୁଁ, ଗଲୁ ତୁ ଭିତରକୁ ଆଜା। ପାଣି ବୋତଲଟା ଦେ। ସରିଲା ଖାଇବା?
ଶେଷ।
ଶେଷ। କ'ଣ ସେ କିଛି ତ ଖାଇଲାନି?
ନାହାନ୍ତି, ବରା ଟିକେ ନାକୁ କଣ ଖାଇଲା, ସେ କିଛି ଖାଇଲା।
ଏପଟେ ସେପଟେ ପାଣି ବୋତଲଟା ଥିଲା ନା?
ଦଉଛି। ଟିକେ।
ପାଣି ବୋତଲଟା ଟିକେ ଦିଅ।
ହେଲା? ପାଣି ବୋତଲଟା କାଢିକି ଆଣିଲୁ, କାଢିକି ଆଣ, ନହେଲେ ଉଠ।
ରସଗୋଲାଟା କେମିତି ଲାଗିଲା? ଏଠି ମିଠା ଭଲ ନା?
ଏ ପାଣି ବୋତଲଟା।
ନା, ଏଇଟା ପୁରୁଣାଟା। ଆଉ ଗୋଟେ ଆଗରେ ରଖିଛୁ ବୋଧେ, ମୁଁ ଆଣୁଛି ରୁହ। ଅଛି, ଡିକିରେ ଅଛି, ଡିକିରେ ଅଛି, ଛଅ ସାତଟା ବୋଟଲ ଅଛି। ମମି ପାନ ସନ୍ଧାନରେ ଯାଇଛି ଏଇଠି ପଛପଟେ। ମମି ପାନ ସନ୍ଧାନରେ ଅଛି।
ଫୋନ ପେ ଦବା ନାହିଁ?
ଅଛି, ମୋ ପାଖରେ ଅଛି, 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 ଅଛି। 10 ଟଙ୍କାଟା ତ ନିଅ। ସେ ପାନ ନହେଲେ ସେ ବାଟ ଯାକ ଭଲ ଲାଗିବନି। ପାନ ଗୋଟେ ପଡ଼ିଗଲେ ଚାଲିଲା ଆଉ। ଚାଲ, ଜଲ୍ଦି କର, ଲେଟ୍ ହେଲାଣି, ଯିବା ବାହାରିବା। ଏ ଛକଟାରେ ଦେଖ କେତେ ଗାଡ଼ି ଲାଗିଛି, ସେ ଆଗ ପର୍ଯ୍ୟନ୍ତ ପୁରା ସିଆଡ଼େ ଲମ୍ବିକି ପୁରା ଗାଡ଼ି ଲାଗିଛି ଦେଖ। ନା, ଖାଇବା ପାଇଁ ନୁହଁ, ମାନେ ଏପଟେ ରୁଟରେ ଆଉ କିଏ ଯିବ? ଏପଟେ ସବୁ ପୁରୀ ବାଲା ନା ସମସ୍ତେ ଏପଟେ, ମାନେ ଏତେ ଭିଡ଼।
ଏପଟଟା ପୁରା ଆଜି ରବିବାରଟା ନା।
ଆଜି ସଣ୍ଡେଟାକୁ ଭିଡ଼ ପ୍ରବଳ। କଣ ହେଇଛି ଗୋଟେ ବାଟରେ? ଏପଟେ ଯୋଉ ଖାଲି ବାଲି ଟ୍ରକ୍ ଯିବା ଆସିବା କରୁଛି, ସେଇଥିପାଇଁ କଣ ହେଇଛି, ଆକ୍ସିଡେଣ୍ଟ ହେଇଛି କି ବାଡ଼ିଆ ବାଡ଼ି କଣ ହେଇଛନ୍ତି କଣ, ଗାଡ଼ି ଜାମ୍ ପୁରା ଟ୍ରକ୍। ଖାସିଲେ କେମିତି ହବ? ଛାଡ଼ିବନି ନା କଣ ଗାଡ଼ି?
ଛାଡ଼ିଲେ ନା, ଛାଡ଼ିଲେ, ଛାଡ଼ିଲେ।
କଣ ହେଇଛି ନା?
ତଳକୁ କର।
ଦେଖି।
ତଳକୁ କର, ଏଇଟା ଦେଖ।
ଗାଈ ଗୁଡ଼ା।
କାଇଁ ଟେକିଛ ଯେ?
ଗାଈ ଗୁଡ଼ା।
କଣ ହେଇଛି?
ଚଲା ପଳେଇ ଯିବାର ଅଛି, ନଚେତ ଯଦି ଗାଡ଼ି ଏଠି ଅଟକା ଅଟକି କଲେ କ'ଣ ଯଦି ହେଲା।
କଣ ପଡ଼ିଛି, ମରିଛି ନା କଣ? ଏଠି କଣ ଗଛ ପକେଇଦେଲା ସେ। କଣ ହେଇଛି? ହଁ, ବନ୍ଦ କରିଦେ। ଏପଟେ ବାଁକୁ ବୁଲିବା ତ।
ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ।
ସମୁଦ୍ର।
ମନ୍ଦିର ପାଖରେ ନୁହଁ, ଏଟା ସମୁଦ୍ର କୂଳ।
ସମୁଦ୍ର କୂଳଟା ମନ୍ଦିର ପାଖାପାଖି, ସମୁଦ୍ର କୂଳ ପାଇଲା ମାନେ ମନ୍ଦିର ପାଖ ହେଲା ଆଉ।
ପୁରୀରେ।
ପୁରୀରେ ପହଞ୍ଚିଲୁ।
ପୁରୀରେ ପହଞ୍ଚିଗଲୁ।
ବୁଲେଇ ଦେଇଛନ୍ତି ରାସ୍ତା, ୱାନ୍ ୱେ କରିଦେଇଛନ୍ତି, ସେଇଥିପାଇଁ 7-8 କିଲୋମିଟର ଅଧିକ ବୁଲିବାକୁ।
ପୁଣି ଅଧିକ ବାଟ ବୁଲିକି ଯିବାକୁ ପଡୁଛି।
ଦେଇକି ଯିବା ଆଉ।
ସମୁଦ୍ର କୂଳ ବୁଲି ଦେଇକି ମନ୍ଦିର ଯିବା କହୁଛ?
ହଁ, ସମୁଦ୍ର କୂଳ ବୁଲି ଦେଇକି।
ନାଇଁ ନାଇଁ, ସିଆଡୁ ଆସିବା ମ। ଗୋଡ ବାଲି ଫାଲି ହେଇଯିବ।
କିଛି ହବନି, ଗାଡ଼ି ତ ଗାଡ଼ିରେ ଥୋଇକି ଯିବା ଆମେ।
ନାଇଁ।
ଏ ବାଲି ଫାଲି ହେଇଯିବ ଗୋଡ। ଆଗେ ମନ୍ଦିର ସମୁଦ୍ର ଦେଖ ନଡି ଏତେ ଗାଧେଇ ଗୋଟେ।
ନାଇଁ, ମାଛ ଖାଇଦିଏ।
ନାଇଁ ନାଇଁ, ମାଛ ଖାଇବେନି। ଏଡେ ବଡ ମାଛଟା ଅଛି, ଡଲଫିନଟେ, କେଡେ ବଡ ପାଟି ତାର।
ତାହେଲେ ଆଗ ମନ୍ଦିର ପଳେଇବା।
ଆଗ ମନ୍ଦିର ଯାଇକି ତାପରେ ଆସିବା ଅଛି।
ସେଠି ଅବଢ଼ା ଖାଇବା ପାଇଁ
କେଉଁଠି ତୁ ପଡ଼ିବୁ?
ସେ ମାଛ।
ବହୁତ ଟାଇମ ଲାଗିବ।
ମାଛ କରିବ କୋଉଠି ଦେଖାଯାଉଛି କି ତତେ? ହଁ।
ଅବଢ଼ା ଖାଇବ?
ହଁ, ଅବଢା ଖାଇବନି। କେତେ ଲେଟ୍ରେ ବାହାରିବ କି ବୋଧେ?
ନାଇଁ, ସକାଳ ଅବଢ଼ାଟା ବାହାରିବନି, 11ଟା ବେଳେ ସକାଳ ଗୋଟେ ବାହାରୁଛି ତ ସକାଳ ଗୋଟେ।
ଏରା ସବୁ ହୋଟେଲ ଗୁଡାକ।
ସବୁ ହୋଟେଲ।
ପାଗ ଟିକେ ଖରାପ ଅଛି ମାନେ।
ନାଇଁ, ଏଇ ପାଗଟା ଭଲ ନା, ବେଶୀ ଖରା ନାହିଁ, କିଛି ନାହିଁ।
ହଁ, ଏବେ 10ଟା ବାଜି, 10ଟା 10:30 ହେଇଛି।
ଭିତରେ ଖାଲି ଉତ୍ପାତ ହଉଛି। ଦେଖି ନାନୀ, ତ ମୁହଁଟା ଦେଖିଦେଲୁ।
ନାଇଁ, ଯଦି ସେମିତି ବି ରଖିଲ ବି, ବୁଝିଲ କି, ଆମ ସେପଟ ଏରିଆ ଲୋକ ନୁହଁ, ଜାଣିବେ ଯେ ଏଠି ଘର ଆମ ଇଏରେ ଟିକେ କନସେସନ ପଇସାରେ ଦବ ଆଉ କଣ।
ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେଲୁ। ହାଇ କରିଦିଅ। ନାଇଁ ନାଇଁ ନାଇଁ, କର। ତୁ ପୋଖରୀରେ ତତେ ସେଇ ସେଟା ପୋଖରୀ ନା ସମୁଦ୍ର ନା ନଈ କଣ?
ଆସିଲେ ଯିଏ ଆସିଲା ସେଇଠୁ ଚାବି ତ ସିଆଡୁ ଅର୍ଡର କରିକି ଯାଇଥିବ ତମଠୁ।
ପୋଖରୀ ନୁହଁ, ସମୁଦ୍ର।
ଆଉ ଜାଣିଛି ଆଉ। ଏଇଟା ସମୁଦ୍ର ଆଉ ପୋଖରୀ କୋଉଟା?
ପୋଖରୀ ପାଣି।
ହୁଁ।
ଘର ପଡ଼ିଲେ ବଢିଆ ହବ। ଆଉ କେତେ ଦେଖୁଛୁ ଘର ଦ୍ୱାର ସବୁ ଖୋଲା ଜାଗା ନୁହଁ, ତାର ଭିତରେ ପୁରା ରୁମ୍ ଭିତରେ
ସ୍ୱର୍ଗଦ୍ୱାର ପଳେଇଲା ସ୍ୱର୍ଗଦ୍ୱାର।
ବର୍ଷାରେ ଇଏରେ ସେ ଯୋଉ ପଡୁଥିଲେ ଅତି ଦୟନୀୟ ଅବସ୍ଥାରେ ସେ ନାହିଁ।
ନାଣ୍ଡିକି ଏଠି ଝାଡା ଲାଗିଲାଣି। ନାଣ୍ଡି, ଜୋରେ ଜୋରେ ଝାଡା ଲାଗିଲାଣି।
ଆରେ ଆରେ, ଏଇଠି କିନା ଅଛି, କଣ କହିଲ, ପାଣି ଅଛି ଏଠି।
ହାଁ, ଏଠି ଆଇକି।
କେମିତି ତୁ କଣ ଉଠଉଛୁ ଭିଡିଓ?
ହଁ।
କେମିତି ଧରିଛୁ ଫୋନଟା?
ଏଇପା ସଣ୍ଡେ ଦେଖିକି ଆସିଲୁ ଯେ ତଥାପି ଆଜି କେତେ ଗହଳି।
ସଣ୍ଡେରେ ବେଶୀ ଗହଳି ନା।
ନାଇଁ, ଆଜି କଣ ଗୋଟେ ଅଛି ସେ ଜନ ସମୁଦ୍ର, ରଥଯାତ୍ରା ଭଳିଆ ଲୋକ ଅଛନ୍ତି।
ଆଜି କଣ ଆଜି କିଛି ନାହିଁ।
କେତେ ଲୋକ। ଏଇଠୁ ଏତିକି ଯିବା ପାଇଁ ଆମକୁ ଲାଗିଲାଣି ଅଧଘଣ୍ଟା।
ହଁ, ସେଇପଟେ ତ ଯିବାକୁ ପଡିବ।
ସମୁଦ୍ର କୂଳରୁ ମନ୍ଦିର ଠିକି।
ଆରେ
ଆରେ ଏଇଠି
ଏବେ ସମୁଦ୍ର କୂଳ ବି ପହଞ୍ଚିନି, ସେଇ କଥା କହିଲି, ସମୁଦ୍ର କୂଳ ବି ଏପର୍ଯ୍ୟନ୍ତ ଚାଲିଛି।
ବର୍ତ୍ତମାନ ପହଞ୍ଚିଲେ ସମୁଦ୍ର କୂଳ। ବର୍ତ୍ତମାନ ମେନ୍ ସମୁଦ୍ର କୂଳରେ ପହଞ୍ଚିଲେ। କଣ ଏଟା କହୁଛନ୍ତି, କଣ କି ବିଚ୍?
ସ୍ୱର୍ଗଦ୍ୱାର ନା ଦିଗବାରିଣୀ ବିଚ୍ ତ ପୁରା ଟୋଟାଲ।
ହଁ, ମେନ୍ ବିଚ୍ ହଉଛି ଏଇଟା ତକ, ସବୁ ଯାକ ଗହଳି ଏଇଠି। ତ ଆଜି ଏତେ ଭିଡ଼ କଣ ପାଇଁ ଜଣା ନାହିଁ। ଆଉ ସେପଟେ ଆସିଲା ବେଳକୁ ୱାନ୍ ୱେ କରିଦେଇଛନ୍ତି, ମାନେ ସେପଟେ ପୁରା ସମୁଦ୍ର କୂଳ ପଟେ ସେପଟେ ବୁଲିକି ପୁରା ଏପଟେ ମନ୍ଦିର ପାଖକୁ ଆସିବ। ମନ୍ଦିର ପାଖକୁ ଆସିକି ହସ୍ପିଟାଲ ଛକଠୁ ବାଁକୁ କଟିଲା ବେଳକୁ ପାର୍କିଂ ପାଇଁ ସେଠି ବି ଛାଡ଼ିଲେନି, ସେଠି ଛାଡ଼ିଲେନି। ସେଥିପାଇଁ ଗାଡ଼ି ପୁରା ଏପଟେ ଧରିକି ଆସିକି ବର୍ତ୍ତମାନ ମୁଁ ଗୁଣ୍ଡିଚା ମନ୍ଦିର ପାଖରେ, ମାନେ ଏଇଟା ବଡ଼ଦାଣ୍ଡ ଶରଧାବାଲି ହେଇକି ଏପଟେ ପୁରା ଗୁଣ୍ଡିଚା ମନ୍ଦିରରେ ଆସିକି ଏପଟେ ଏଇ ପାଖରେ ମୁଁ ଗାଡ଼ି ରଖିଛି। ଆଉ ଦେଖିବା ଏଠି ଗାଡ଼ି ରଖିକି କେତେ ସେଫ୍ କେଜାଣି, ପ୍ରାୟ ଲୋକ ଏଠି ଗାଡ଼ି ରଖିଛନ୍ତି। ମୋ ଆଇ କାର୍ଡ଼ଟା ବାହାର କରି କେମିତି ଲଗେଇ ଦେଇଛି ଗାଡ଼ିରେ, କାଳେ ଦେଖିକି କିଏ ହାତ ମାରିବେନି ବୋଲି। ଆଉ ଟାଇମ୍ରେ ଜଷ୍ଟ ପହଞ୍ଚୁ ପହଞ୍ଚୁ ନାଣ୍ଡି କହିଲା ଗଗ କରିବ, ତାକୁ ନେଇକି ଶୌଚାଳୟ ଯାଇଛନ୍ତି। ମାନେ ଆସନ୍ତୁ, ଆସିଲେ ଏଠୁ ଅଟୋ କରିକି ପଳେଇବୁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ବୁଲାବୁଲି ସାରିକି ତାପରେ ଗାଡ଼ି ଧରିକି ପୁଣି ସି ବିଚ୍ ଟିକେ ବୁଲିକି ତାପରେ ରିଟର୍ନ କରିବୁ। ଆଉ ଗୁଣ୍ଡିଚା ମନ୍ଦିରଟା ଦେଖାଉଛି। ଗୁଣ୍ଡିଚା ମନ୍ଦିରକୁ ରାସ୍ତା ଏପଟେ। ବଙ୍ଗାଳୀରେ ବି ଲେଖା ହେଇଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର। ବଙ୍ଗାଳୀ ଟୁରିଷ୍ଟ ଏଠି ପ୍ରବଳ ଆସୁଛନ୍ତି ନା, ସେଥିପାଇଁ। Only Orthodox Hindus are allowed entry inside the temple. ଆଜି ଏତେ ଭିଡ଼ କ'ଣ ପାଇଁ କେଜାଣି, ପ୍ରବଳ ଭିଡ଼। କୁଆଡ଼େ ଗଲେ? ବସିଲାନି? ତାକୁ ଯେବେ ଜବରଦସ୍ତି କରେଇକି ବସିକି ଆସ, ନହେଲେ ହବନି। ସାମାନ ଘର, କ୍ଲକ୍ ରୁମ୍। ମନ୍ଦିର ରାସ୍ତାଟା ଏପଟେ। ଏ ମାଙ୍କଡ଼ ଗୁଡ଼ାକରେ ଏଠି ଏତେ ମାଙ୍କଡ଼ କଣ କିରେ?
ତଥାପି ବର୍ଷେ ବର୍ଷେ।
ହଁ ପରା, ମୋବାଇଲ ଫୋବାଇଲ ଛଡ଼େଇକି ନେଇଯିବନି ତ? ଏ ହେଲା ଗଗ ବାହାରିଲେ
ଲାଟିନ୍ ଦେଖିକି ସେ ଝାଡା ବସିବନି।
ଆଉ
ଲାଟିନ୍ ନ ବସିବ, 5 ଟଙ୍କା ଦେଇକି ଗଲି ଭିତରକୁ, ଦେଖିକି ପଳେଇଲା।
ନାଇଁ, ତାକୁ ଟିକେ ପୁଣି ଏଇନା ମନ୍ଦିର ଗଲା ବେଳକୁ ଯଦି କହିବ
ମନା କରୁଛି, କହୁଛି ନାଇଁ ଆଉ ଗଲିନି।
ହଗିସା କାଢି ଫୋପାଡ଼ି ଦେଲା। ଏକ୍ସଟ୍ରା ହଗିସ ଆଣିନଥିବ ତ?
ହଁ।
ଆଣିଛ? ଏ ଦେଖ ଦେଖ, ତାକୁ ଧରୁନୁ, ଧର ଟିକେ।
ହଁ, ଛାଡ଼ିଦିଅ, ଛାଡ଼ିଦିଅ। ଏ ଆଇଲା, ଆଇଲା, ଆଇଲା। ଏଇଠି, ଏଇଟା ଗୋଟେ। ବାବା କୁଆଡ଼େ ଗଲେ?
ବାବାଙ୍କୁ ଫୋନ କଲୁ।
ଏଇଠି, ଏଇଠି ବାବା ଆସିଲେ ଏଇଠି ବା। ସେ ଯାଇକି ସେପଟେ କ'ଣ କରୁଥିଲେ? ଏ ହେ, ତା କାନ୍ଧରେ କେମିତି ବସିଛି ଦେଖ। ଓ ନାଣ୍ଡି, ଯାଉଛୁ ଏବେ ଚାଲିକି ସମସ୍ତେ।
ନାଣ୍ଡି ଝାଡ଼ା ବସିଲାନି ଏଇଠି ଆସିକି ଠାକୁର ଦର୍ଶନ ପୂର୍ବରୁ ଗୋଟେ ଅପବିତ୍ର ଜିନିଷଟା ଦର୍ଶନ କଲେ ଯୋଉ ଲାଗିବ।
ନା, କିଛି ନା, ଛୋଟ ଛୁଆ, ଆଉ କ'ଣ କରିବା?
କାଇଁ, ସେ କଣ କହୁଥିଲା କି ତା ଝାଡ଼ା
ସେ ତାର ନା ତା ଟାଇମରେ ସେ ଆମେ ଟିକେ ଲେଟ୍ ହେଇଗଲା ନା ଏଠି ଆସି ପହଞ୍ଚିଲା ବେଳକୁ, ସେଥିପାଇଁ ତାର ବନ୍ଦ ହେଇଗଲା।
ଲୋକାଲ ଟଏଲେଟ ହେଲା ଯୋଉ ଅବସ୍ଥା ହେଇକି ପଡିଥିବ।
ହଁ, ହଉ ଚାଲ, ବର୍ତ୍ତମାନ ଏଠୁ ଅଟୋ ଧରିକି ଯିବା। ଆଉ ଚାଲିକି ତ ଏତେ ବାଟ ଯାଇ ହବନି। ଚାଲ।
କରିବା ଲୋକ
ହଁ, ଆଜି ଭିଡ଼ର କାରଣ ଜଣା ପଡ଼ିଲା, ମଳ ମାସ ଆଉ
ହଁ, ସେଇଆ ମଳମାସ ସଂକ୍ରାନ୍ତି ଦର୍ଶନ। ହଁ।
ଆର ସପ୍ତାହରୁ ଭିଡ଼ ହେଲାଣି କଣ ଆଜି?
ସଣ୍ଡେ, ସେଇଥିପାଇଁ ଆଜି ଆର ସପ୍ତାହରୁ ଭିଡ଼।
ଆର ସପ୍ତାହରୁ ଭିଡ଼ ହେଲାଣି।
ସେଇଆ ଆଜି ପୁରା ୱାନ୍ ୱେ କରିଦେଇଛନ୍ତି।
ମନ୍ଦିର ଭିତରେ ଗୋଟେ କୋକସା ମନ୍ଦିର ଅଛି, ସେଇଟାକୁ ଦର୍ଶନ କରିବା ନିହାତି।
ହଁ, କୋଉଟା? କୋଉ ମନ୍ଦିର?
କୋଉ ମନ୍ଦିର କହିଲେ?
ମନ୍ଦିରଟା ମୋର ମନେ ପଡୁନି କହୁଛି।
ମନ୍ଦିର କୋଉଟା କିରେ? ଏତେ ପୁରୀ ଲୋକ କଣ ନା?
ହଁ, ସେଇଟାକୁ ଦର୍ଶନ କଲେ ଭଲ। ଘଣ୍ଟା ଫଳ, ପାଞ୍ଚ ପ୍ରକାର ଫଳ ଦେଇ ପୂଜା ହେଲେ ସେଟା 20 ବର୍ଷ ପରେ ନା 25 ବର୍ଷ ପରେ, ସେଥିପାଇଁ ଭିଡ଼ ହଉଛି।
ଓ
କୋକସା ମନ୍ଦିର ନା କଣ
କାର ଏଠି ପାର୍କିଂ, କାର ପାର୍କିଂ ପାଇଁ ଜାଗା ନାହିଁ କୋଉଠି।
ଜାଗା ନାହିଁ। ଆଜି ବା କାଲିଠୁ ହେଲାଣି, କାଲି ଭିଡ଼ ହେଇଥିଲା,
ପାର୍କିଂ ପାଇଁ ଜାଗା ନାହିଁ, ସେପଟେ ଛାଡୁନାହାନ୍ତି।
କାଲି ସେକେଣ୍ଡ ସଟରଡେ ଥିଲା ତ।
ହଁ, ଏବେ ଛୁଟି ଅଛି। ହଁ, ଆଉ ଗୋଟେ ରିଜନ ଏଇଟା ଛୁଟି।
ହ୍ୟାଲୋ। ହଁ।
ଦେଖନ୍ତୁ, ତା ବାବା ଚନ୍ଦୁଅ କରିକି ନଉଛନ୍ତି। ସେ ମନ୍ଦିର ଏଠି ଭଗବାନଙ୍କ ପୁରା ମନ୍ଦିର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ତ ନାଣ୍ଡି ଚାଲିଛି ତା ବାବା ସହିତ, ଜମା ବି ଓହ୍ଲଉନି। ମାନେ ଟଏଲେଟ କହିଲା ଯିବା ପାଇଁ, ଟଏଲେଟ ଯିବା ପାଇଁ ଚପଲଟା ଓଦା ହେଇଗଲା, କହିଲା ମୁଁ ଆଉ ପିନ୍ଧିବିନି, ଟିକେ ଓଦା ହେଲେ ବି ଚପଲ ପିନ୍ଧିବିନି। ମୁଁ ଏବେ ଧରିକି ତା ଚପଲ ଯାଉଛି, ସିଏ ତାର କାଚା ହେଇକି ଚାଲିଛି। ସୁ ପିନ୍ଧିକି ଆସିବନି, ସ୍ଲିପର ପିନ୍ଧିକି ଆସିବ। ସ୍ଲିପର ପିନ୍ଧିଲେ ବି ସ୍ଲିପରରେ ଟିକେ ପାଣି ପଡ଼ିବନି, ଏମିତିକା ସେ ଆଡ଼ଜଷ୍ଟମେଣ୍ଟ ବୋଲି ଜିନିଷ ମୋ ଝିଅର ନାହିଁ କୋଉଠିକି। ତଳେ ଓ ତଳ ଯଦି ଓଦା ହେଇଥିବ ଖାଲି ସେ ଟାଇଲରେ ଚାଲିବ, ପୁଣି ଶୁଖିଲା ଟାଇଲ ତଳେ ନହେଲେ ଟୋଟାଲି ଗୋଡ଼ ଦବନି। ଏଇଟା ତାର ଗୋଟେ ବହୁତ ବଡ଼ ଖରାପ ଗୁଣ, କେମିତି ତାକୁ ଚେଞ୍ଜ କରିବି ଜାଣିନି। କେହି କେଉଁ କୋଉଠି ବସିଲା ବେଳକୁ ସେ କାହା ସହିତ ଟଚ୍, କେହି ତା ସହିତ ଟଚ୍ ହେବେନି। ଖାଇଲା ବେଳେ ସେ ତାର ସେପାରେଟ୍ ଖାଇବ, କାହା ସହିତ ଲାଗିବନି। ଏମିତି ତାର ଗୋଟେ ବହୁତ ବଡ଼ ଖରାପ ନେଚରଟେ ଅଛି। ଆପଣମାନେ କମେଣ୍ଟ କରନ୍ତୁ, ସେ ଜନ୍ମରୁ ସେମିତି ଟୋଟାଲି ଚେଞ୍ଜ କଲେ, ମାଡ଼ ଖାଇଲେ, ଯାହା କଲେ ବି କିଛି ନାହିଁ। ସେମାନେ ନିଜକୁ ସଦାବେଳେ ଗୋଟେ ଆଇସୋଲେଟ୍ କରିକି ରଖିଲା ଭଳିଆ ରଖିବ। ଆଉ ମଳି ଧୂଳି ଟୋଟାଲି ତା ଦେହରେ ଟିକେ ବି ଲାଗିବନି। ଯେମିତି ଧୂଳି ବାଲି ଲାଗିଲା ମାନେ ସେ ଆଉ ନୁହଁ, ଧୂଳି ବାଲି ଜାଗାକୁ ବି ସେ ଯିବନି। ଗାଡ଼ିରୁ ଅଟୋରୁ ଓହ୍ଲେଇଲୁ, ସେଠୁ ମନ୍ଦିର କେତେ ଦେଖାଯାଉଥିଲା। ଆଉ ଏବେ ଯେବେ ପାଖକୁ ଠାକୁରଙ୍କ ପାଖକୁ ପାଖକୁ ଯାଉଛୁ, ମନ୍ଦିର ସେଟା ମାନେ କମି କମି ଆଉ ଦେଖା ଯାଉନାହାନ୍ତି ମନ୍ଦିର। କିନ୍ତୁ ଯାହାହେଲେ ଆହୁରି ଅଧ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ନାଣ୍ଡି ଏବେ ବି ଚନ୍ଦୁ ହେଇଛି।
ପ୍ରବଳ ଗହଳି ଅଛି।
ହଁ,
ଲାଷ୍ଟ ୱିକରୁ ଗହଳି ହେଲାଣି,
ଏତେ ଗହଳି ଉପମା। ତାପରେ ଏବେ
ରଥଯାତ୍ରା ଭଳିଆ ଗହଳି।
ଦିଟା ଛୁଟି ଦିନ ପଡ଼ିଯାଇଥିଲା, ସେକେଣ୍ଡ ସଟରଡେ ସଣ୍ଡେ, ତା ଆହୁରି ଗହଳି। ରଥଯାତ୍ରା ଏମିତିକା ଗହଳି ହେଇଥିବ, ବହୁତ ଗହଳି। ତାପରେ ବୋଲବମ୍ ଏବେ ଯୋଉ ନେଇକି ଆସୁଛନ୍ତି ପାଣି ଭାର, ଆମେ ଭାବିଲୁ ଫାଙ୍କା ଥିବ ତ ଆଜି ପଳେଇ ଆସିବୁ, ଦେଖିଲା ବେଳକୁ ଆଜି ଏତେ ଗହଳି।
ଗୋଟେ ଲେଖା ନାହିଁ ନା।
କଣ ଅଳା କଣ ଗୋଟେ ଅଛି ଆଜି କହୁଛନ୍ତି, ଭଲ ଦିନ, ହଁ ଏତେ ଗହଳି।
ଲମ୍ବା ଲାଇନ ମାନେ ଟୋଟାଲ ମନ୍ଦିରଠୁ 2 କିଲୋମିଟର ଲମ୍ବା ଲାଇନ ଲାଗିଛି। ମାନେ ରଥଯାତ୍ରା ସମୟ ଭଳିଆ ପୁରା ଭିଡ଼ ହେଇଛି।
କେମିତି କେତେ ସମୟ ଲାଗିବ, ଆମେ କେତେବେଳକୁ ଦର୍ଶନ ସାରିକି କେତେବେଳକୁ ଯିବା?
ରଥଯାତ୍ରା ଟାଇମରେ ବି ଏତିକି ଭିଡ଼ ହେଇଥିବ କି ହେଇନଥିବ ଜଣା ନାହିଁ। ଆମେ ଭାବିଥିଲୁ ଆଜି ଫାଙ୍କା ଥିବ, ଯେହେତୁ ସଣ୍ଡେ ଅଛି, ତାପରେ ପୁଣି କିଛି ତ ନାହିଁ ସେମିତି ବାହାର, ଆଜି ପଳେଇବୁ ଫାଙ୍କା ଥିବ। ଦେଖିଲା ବେଳକୁ ଠାକୁର କହିଲେ ତ ଏମାନେ ଭାବିଛନ୍ତି ଏତେ ସହଜରେ ମତେ ଦର୍ଶନ କରିକି ପଳେଇବେ, ସେଥିପାଇଁ ଆଜି ଏତିକି ଗହଳି ଅଜାଣତରେ।
ଅଜାଣତରେ ନହେଲେ ଅଲଗା ଦିନରେ ଆସିଥିଲେ ହେଇଥାନ୍ତା ନା।
ହଁ।
ବର୍ତ୍ତମାନ ଅଲରେଡ଼ି ଅଧଘଣ୍ଟା ପରେ ହେଇଗଲାଣି ଛିଡ଼ା ହେଇଛୁ। ଏବେ ଧୀରେ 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 ଟିକେ ଟିକେ ଲାଇନ୍ ଯିବା ଷ୍ଟାର୍ଟ ହେଲା। ମାନେ ମନ୍ଦିର ଆହୁରି କେତେ ବାଟ ଅଛି। ନାଣ୍ଡି ଏଇଠି ତା ଭୋକ କଲାଣି, ଲାଇନରେ ଛିଡ଼ା ହେଇ ହେଇ ପୁଣି ବିସ୍କେଟ୍ ଖାଉଛି। ପୁଣି ଏଠୁ ଆମେ ଚପଲ ପିନ୍ଧିକି ପଳେଇ ଆସିଛୁ। ଚପଲ ପୁଣି ସେଠି ବାବା ଲାଇନରେ ଛିଡ଼ା ହେଇକି ସେଠି ଆଉ ଗୋଟେ ଲାଇନ୍, ଚପଲ ପୁଣି ଚପଲ, ମୋବାଇଲ, ପର୍ସ, ବେଲ୍ଟ ଏଗୁଡ଼ା ସବୁ ସବମିଟ୍ କରିବାକୁ ପଡ଼ିବ ସେଠି। ବାପରେ, କି ଲୋକ ଆଜି! ମାନେ ପାଣି ବୋତଲ ବିକ୍ରି ହଉଛି ମଝିରେ। ସରକାର ପାଣି ପିଇବା ବନ୍ଦୋବସ୍ତ କରନ୍ତେନି? କ'ଣ ଡେଭଲପମେଣ୍ଟ କରୁଛନ୍ତି କେଜାଣି। ଆଉ ଲୋକ ଛିଡ଼ା ହେବାକୁ ଜାଗା ନାହିଁ। ଆଗରୁ ଏତେ ଲୋକ ଆସି ଦର୍ଶନ କରିକି ଯାଉଥିଲେ, କିଛି ହଉନଥିଲା। ଏବେ ମାନେ ମୁଣ୍ଡ ପୁରେଇକି ଯେତେ ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କୁ ସେତେ ଅଧିକା ତକଲିଫ ହଉଛି। ରଘୁଲୁ ରଘୁଲୁ।
ଆଉ ଗୋଟେ ତ ଝିଅ ମୁଁ ଜନ୍ମ କରିଦେଇଛି ଯେ ସେ କୋଉଠି ଛିଡା ହେବେନି ମହାରାଣୀ।
ହଁ। ଛିଡ଼ା ହବନି, ଚାଲିବନି କି ଛିଡ଼ା ହବନି, ତାକୁ କାଖେଇକି ଧରିକି ବୁଲିବ।
କାହିଁ ପରା ମାଟିରେ ଗୋଡ ଦବନି, ସେମାନେ ମାଟି ଜାଗାକୁ ଟୋଟାଲି ଗୋଡ ଦବନି, ଖାଲି ଟାଇଲି।
ଏଇଟା ତ ମାଟି ନୁହଁ। ଟାଇଲ ଚିକ୍ ଚିକ୍ ମାରୁଥିବ ନା, ମାର୍ବଲ ପଡିଥିବ, ନହେଲେ ଟାଇଲ ଚିକ୍ ଚିକ୍ ମାରୁଥିବ, ସେଥିରେ ଗୋଡ଼ ଦବ। ଗାଗୁଲି, ତୁ ଆଜି ପୁରା ମାନେ ଫେଣ ବାହାର କରିଦବୁ।
ତଳେ ଟୋଟାଲି ଗୋଡ ଦବନି ଘରେ, ମାନେ ଆମ ଦାଣ୍ଡକୁ ବି ଦବନି।
ଚପଲ ପିନ୍ଧିଲେ ବି ଗୋଡ଼ ଦଉନି। ପାଣି ପିଇବୁ? ହଉ।
ସବୁବେଳେ ଯୁଆଡେ ଯୁଆଡେ ବୁଲିବାକୁ ଗଲେ
ହଉ, ଚାଲ, ଆଜି ଗୋଟେ ଦିନ ଫେଣ ବାହାର କରିବ। ଆଉ
ଦିଅ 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 ଦିଅ, ହଁ।
ନାଣ୍ଡି, ଦେଖ ଦେଖ ଦେଖ, ଚନ୍ଦୁ ହେଇକି ବସିଛି।
ପୁରା ମାନୁ ଦେ।
ହଁ,
ପର୍ସ ରଖ ପାଖରେ ପର୍ସ।
ଚପଲ ନେଇକି ଷ୍ଟାଣ୍ଡରେ ରଖିଦବ। ହଉ, ଇଏ ବେଲ୍ଟ ନବ ପରା।
ନା ନା, ବେଲ୍ଟ ନାଇଁ।
ହଁ। ହଉ ହଉ, ଚାଲ।
ଆଚ୍ଛା, ମୋବାଇଲ ଗୋଟେ ଦେ, ମୋବାଇଲ ଗୋଟେ ଦେ। ଚାଲ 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 ଚାଲ।
ତ ବର୍ତ୍ତମାନ ଦର୍ଶନ ସାରିକି ଫେରିଲୁ, ମାନେ ପୁରା ଫେଣ ବାହାରି ପଡ଼ିଲାଣି, ବାମ୍ଫ, ଯୋଉ ବାମ୍ଫ ଲୋ ବୋପା ମା! ମୁଁ ତ ମାନେ ଖାଲି ମହାପ୍ରଭୁ ମହାପ୍ରଭୁ ଡାକି ଡାକି ସେ ଜାଗାରେ ପୁଣି ମୁଁ ଝିଅକୁ କାନ୍ଧେଇକି ଧରିକି ବୁଲି ବୁଲି। ଆଉ ବୋପା ମା, ଆଜି ଏମିତିଆ ଗହଳି, ଆଜି ଗୋଟେ ଭାରି ଅସ୍ପିସିୟସ୍ ଡେ, ଆମେ ଜାଣିନଥିଲୁ ଏମିତିରେ ବି। ତାପରେ ସଣ୍ଡେ, ଏଇଟା ଯୋଉ 2ଟା ଶ୍ରାବଣ ମାସ ପଡ଼ିଛି, ସେଇଟା ମଳ ମାସ ପାଇଁ, ସେଇଥିପାଇଁ ପୁଣି ଲୋକ ଅଧିକା, ସବୁ ହେଇକି ବହୁତ ଲୋକ ଆଜି। ଆରେ ଆସ, କୁଆଡ଼େ ରହିଗଲ? ନାଣ୍ଡି ପୁଣି ଆସିକି ଗୋଟେ କାନ୍ଦିଲା, ବେଲୁନ କିଣିବ।
ଦାଣ୍ଡିର ବେଲୁନ
ହେଇଠି ବେଲୁନ, ନାଣ୍ଡି ବେଲୁନ ଧରିକି ଆସିଛି। ନାଣ୍ଡିଟାକୁ ନେଇକି ଆଉ କୁଆଡ଼େ ଯିବାର ନାହିଁ। ଯିବ ଏକୁଟିଆ ଯିବ, ନହେଲେ ନାହିଁ ଯିବନି। ଏ ନାଣ୍ଡିଟାକୁ ନେଇକି ଧରିକି ବୁଲିକି ବର୍ତ୍ତମାନ ପୁରା ଆହୁରି ବେଶୀ ଇଏ, କାହିଁକିନା ଜମା ଓହ୍ଲେଇଲାନି। ତାପରେ ଓହ୍ଲେଇ ବି ହବନି, ସେ ଯୋଉ ଲାଇନ୍ ଯେମିତି ହେଇଥିଲା, ସେମିତି ଭିଡ଼, ଆଉ କ'ଣ କରିବୁ? ସେଇଥିପାଇଁ ତାକୁ କାନ୍ଧରେ ମାନେ ଚନ୍ଦୁଅ କରିକି ବସେଇକି ଏତେ ସମୟ ପର୍ଯ୍ୟନ୍ତ ରହିଲା ବେଳକୁ ବେକ ଅକା କଣ ହେଇଗଲାଣି। ବାପରେ, ଯୋଉ ତକଲିଫ ଆଜି। ଆସିକି ଭିତରେ ଏସି ଲଗେଇ ଟିକେ ବସି ପଡ଼ିଲୁ। ଆଉ ନାଣ୍ଡିର ଦେହ ମୁଣ୍ଡ ତାର ଅବସ୍ଥା ନଥିଲା, ତାର ଟିକେ ଡ୍ରେସ୍ ଚେଞ୍ଜ କରାହେଇଗଲା, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧା ହେଇଗଲା। ଏବେ ବାସ୍ ସମୁଦ୍ର କୂଳ ଟିକେ ଯିବୁ। ଏଇଠି କେତେଟା ଟାଇମ୍ ହେଇଗଲା? 4:10 ହେଇଗଲା। ଏଇଠୁ ଖାଲି ମାନେ 11ଟା ବାଜି ନଥିଲା ଆମେ ଗାଡ଼ି ରଖିକି ଏଠୁ ଗଲୁ, 4ଟା ବାଜିଗଲା ଦର୍ଶନ ସାରିକି ଫେରିକି ଗାଡ଼ିରେ ଆସି ବସିଲା ବେଳକୁ।
ରଥଯାତ୍ରା ବି ଏତିକି ଆମେ ଇଏ ଲାଗିନଥିଲା, ଗୋଟେ ବେଳକୁ
ମାନେ ରଥଯାତ୍ରା ସେ ଟାଇମରେ, ହଁ, ଯେତେବେଳେ ବାହୁଡ଼ା ପୂର୍ବରୁ ଯେତେବେଳେ ରଥ ଯୋଉ ଦକ୍ଷିଣ ମୋଡ଼ ହୁଏ ଯୋଉଟା, ସେଇ ଟାଇମରେ ଆସିନଥିଲେ?
ବାବା ଯେ ଜିବୁଡ ଜାବୁଡ ଜିବୁଡ ଆମର ତ ମେଘ
ହଁ,
ଥିଲେ ତ।
ହଁ, ସେ
ଦୁଇଟିଆ
ହେରା ପଞ୍ଚମୀ
ଟାଇମ, ହଁ, ସେ ଟାଇମରେ ଆସିଥିଲୁ ଆମେ।
5 ଦିନ ବଡ଼ ବଲ
ଏତେ ବଢିଆରେ ଦର୍ଶନ କରିକି ଏପଟେ ଗୁଣ୍ଡିଚା ମନ୍ଦିରରେ ଯାଇଥିଲୁ,
ଭିଡ଼ ନଥିବ।
କୁଣି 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 ବେବି କୁଣି ବେବି।
ମାନେ ଏତେ ପେନ୍ ହେଇନଥିଲା। ସେଦିନ ବର୍ଷା ବି ହେଇଥିଲା।
ହୁଁ।
ଆଜି ଅବଶ୍ୟ ଖରା ନାହିଁ, ଖରା ହେଇଥିଲା ଆଜି କେତେଟା ଲୋକ ସେ ଭିତରେ ତଥାପି 2-3ଟା ଆମ୍ବୁଲାନ୍ସରେ ଯାଇଛନ୍ତି, କେତେଟା ସେନ୍ସଲେସ୍ ହେଇକି ପଡ଼ିଛନ୍ତି, ସନଷ୍ଟ୍ରୋକ୍ ହେଇଛନ୍ତି।
ତା ଭିତରେ ବି ସମସ୍ତେ ଅଛି।
ତା ଇଏ କ'ଣ ଗୋଟେ ମାନେ ଭୁଲ ମ୍ୟାନେଜମେଣ୍ଟ କ'ଣ ହଉଛି, ଏମାନେ ବାହାରୁ ଏତେ ଲମ୍ବା ଲାଇନ୍ କରିକି ନଉଛନ୍ତି, ଭିତର ପାଖରେ ସେଇଠି ଯାଇକି ଛାଡ଼ି ଦଉଛନ୍ତି, ଏକାଥରେ 7ଟା ଲାଇନ୍ ଗୋଟେ ହେଇଯାଉଛି ସେଠି, ପୁରା ଦଳା ଚକଟା ଅବସ୍ଥା। ଆଉ ଠାକୁରଙ୍କ ଦର୍ଶନ ଯାହା ଯେମିତି କରିକି କରିଛୁ ଆମେ ଟେକିକି ୟାକୁ, ଏମାନେ ଯୋଉ ହାଇଟ୍ କମ୍କୁ ଠାକୁରଙ୍କୁ ତ ଦେଖାଯାଉନି। ନାଣ୍ଡିକି ଧରି ଟେକି ଦେଖେଇଦେଲି, ଗୁଡ଼ିଆକୁ ଟେକିକି ଧରିକି ଟିକେ ଦେଖେଇ ଦେଇଥିଲି, କୁନୁକୁ ବି ଟେକିକି ଦେଖେଇଦେଲି। ଆମେ ତ ଦେଖିଦେଲୁ ଯାହା ଯେମିତି କରିକି, ଆଉ ଛୋଟ ଛୁଆଙ୍କୁ ଧରିକି ଭିତରେ ଗଲାବେଳକୁ ଆମକୁ ପୁରା ପୁରା ଚେପ କରିକି ପୁରା ଅବସ୍ଥା ପୁରା ଚିପି ଦେଲେ ଆମକୁ, ନହେଲେ ତ ନା।
ଦେଖ ରଖିଦଉନି ଏଇଟା ଆଗରେ ନେ, ଦେଖ ତ।
ତାଙ୍କୁ ବାଡେଇ।
ମାନୁ।
କାହାକୁ ବାଟେଇଥାନ୍ତୁ?
ମାନୁ, ଏଇଟା କେତେ ସିଟର ଏଇଟା ହବ?
ଏଇଟା 13 କି 17 ସିଟର ଥିବ।
ନା ମ, 17।
ଟ୍ରାଭେଲର। ହଁ, ଅଛି ନା।
ଏଇଟା ବଡ଼ଟା ଏଇଟା ପୁରା।
17 ସିଟର ଅଛି, 13 ସିଟର ଅଛି, 19 ସିଟର ଅଛି, ଏମିତି କ'ଣ କ'ଣ ଅଛି ତାର ନା, 21 ନୁହଁ।
ନା, ଏଇଟା ଏଇଟା 21 ଖଣ୍ଡେ ହବ। 1, 2, 3, 4, 5, 6।
17, 19 ଏମିତି ଅଛି। ହଉ, ତ କୁଆଡ଼େ ଗଲେ? ଏମାନେ ଜଲ୍ଦି ଆସିଲେ ଆମେ ଯିବା ସମୁଦ୍ର କୂଳ ଟିକେ ବୁଲିବା, ତାପରେ ଯିବା। ଓହୋ, ଆଜି ପୁରା ଏତିକିରେ ଟାୟାର୍ଡ ହେଇଗଲାଣି, କୁଆଡ଼େ ଯିବାକୁ ଇଚ୍ଛା ହଉନି। ହଉ ରାହୁଲି, ସମୁଦ୍ର କୂଳରେ କ'ଣ ଦେଖିବୁ?
ମାଛ।
ମାଛ ନା କୁମ୍ଭୀର ଗୁଡା ଖାଲି ଭାସୁଥିବେ ସମୁଦ୍ରରେ ନା, ହେଲା ମାଛ।
ମାଛ ଆଉ କଙ୍କଡା।
ହଁ, କଙ୍କଡା।
ଚିଙ୍ଗୁଡି।
କଙ୍କଡା ଥିବ ଦେଖିବା।
ଛୋଟ ଛୋଟ କଙ୍କଡ଼ା।
ଛୋଟ କଙ୍କଡା ଥିବ, ଦେଖିବା ଖୋଜିବା।
ଚିଙ୍ଗୁଡି କଙ୍କଡା ଲେଖା ହେଇଥିଲା ଚିଙ୍ଗୁଡି।
ହେଲା। ତ ଫାଇନାଲି ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ମାନେ ଏଠି ସେଟା ପାର୍କିଂ ଜାଗାଟା କାମ ଚାଲିଛି। ବାଲି ସେମିତି ହବ, ସମୁଦ୍ର କୂଳ ବାଲି ନଥାନ୍ତା ଆଉ କ'ଣ ରହିବ? ଫାଇନାଲି ପାର୍କିଂ ଗୋଟେ ଜାଗାରେ ପାଇଲୁ, ରଖିଛୁ। ମାନେ ସ୍ୱର୍ଗ ଦ୍ୱାର ଆଗକୁ ପୁରା ପୁରା ଆଗକୁ ଆସିକି ଏଠି ରଖିଛୁ, ହୋଟେଲ କ୍ୟାମେଲିଆ ଠୁ ବି ଆହୁରି ଆଗକୁ। ହଉ, ଯାହା ବି ହଉ, ପାର୍କିଂ ଗୋଟେ ମିଳିଲା ଗୋଟେ କଷ୍ଟରେ ଏଠି ଗେଞ୍ଜି ଗେଞ୍ଜି ଦେଇକି ଗାଡ଼ି। ବର୍ତ୍ତମାନ ଟିକେ ବିଚ୍ରେ ଟିକେ ବୁଲାବୁଲି ସାରି ପଳେଇବା।
ଯାଉନୁ।
କ'ଣ ହେଲା, ଯାଉନୁ?
ପାଦଟା ଯିବ ସେଠୁ।
କ'ଣ କିଛି ହବନି, ଗୋଡ଼ ଧୋଇ ଦବୁ ଯାଇକି, ଆଉ କ'ଣ କରିବୁ? ପାଦଟା କୁଆଡ଼େ ପଳେଇବ? ଦେଖ, ବଢ଼ିଆ ଲାଗୁଛି। ନାଣ୍ଡିର ୟାର ଗଲେଣି ସିଆଡ଼େ ଯାଉଛି। ଏମାନେ ଯାଇକି ସେଠି ପାଇଲେଣି। ଏଇଠି ଗାଗୁର ଗୁଡ଼ିଆର ସେପଟେ ସେଠି ଯାଇ ସେ ତ ଚାଲିବନି, ସେ ତ କାଖେଇ କାଖେଇ ନେଇକି ଯାଉଛି। କ'ଣ ବାଦାମ ଗୁଡ଼ା ଭଲ ଲାଗୁଛି? ଭଲ ଲାଗୁଛି। ଏ ଯୋଉ ଫନି ହେଇଥିଲା, ଫନିରେ ହୋଟେଲଟା ପୁରା ବର୍ବାଦ, ପୁରା ନଷ୍ଟ ହେଇଯାଇଛି, ଆଉ ରିନୋଭେସନ ବି ହେଇନି। ଏଟା କୋଉ ହୋଟେଲ? ଏଟା ପୁରା ନଷ୍ଟ ହେଲା, ଆଉ ଇଏ ସଜାଡ଼ିନି ନା, ପୁରା ନଷ୍ଟ। ବିଚ୍ ତ ପୁରା ଉଠିକି ସେ ବାଲି ତକ ସବୁ ଯାକ ପୁରା ସିଟିକି ପଳେଇଥିଲା। କାଲି ମଣ୍ଡେ ତ ସବୁ କାଉଡ଼ିଆ ଯାଉଛନ୍ତି ଲୋକନାଥଙ୍କ ଟିକେ ପାଣି ଢାଳିବେ। କାଲି ସକାଳ ସୁଦ୍ଧା ପହଞ୍ଚିବାର ଅଛି। ଆଗରୁ କେତେ ପଳେଇଲେଣି, ଏଇଠି ପଛରେ ଆସୁଛନ୍ତି ଆହୁରି ଆହୁରି, ସେପଟେ ବି ପୁରା ଲାଇନ୍ ହେଇକି ଆସୁଛନ୍ତି। ତାପରେ ରିଟର୍ନ ବର୍ତ୍ତମାନ ଘରକୁ। ସବୁ ସରିଲା ବୁଲାବୁଲି ଆଜି। ଆଉ ତୁ ଝିଅକୁ ଧରିକି ବସ୍ତା, ତୁ ଖାଇବୁନି ତ? ହଉ, ଆୟାଙ୍କୁ ତ ଖାଲି ଭୋକ। ଦୋସା ଖାଇବୁ? ହଁ, ଯାଉନୁ, ଯା, ଯାହା ଖାଇବା କଥା ତମେ ଖାଅ। ଆଉ ସରିଲା ଆଜି ବାସ୍ ଏଇ ଚନ୍ଦନପୁରରେ ଜାଗାରେ ଟିକେ ଜଳଖିଆ କରିଦେଇକି, ଲେଟ୍ ହେଇଗଲାଣି। ଏ ସମୁଦ୍ର କୂଳରେ ଡେଇଁଲେ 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 ବାହାରିଲେ ଏତିକି ବେଳକୁ। ଆଉ ସାରି ଦେଇକି କାମ ଆଉ ଯିବା। ଆଜିର ବ୍ଲଗ୍ଟି କେମିତି ଲାଗିଲା ସମସ୍ତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।